ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନର ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବାକୁ ପାଇବେ। ଜଣେ ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ ନୂତନ ଅନଲାଇନ୍ ଆବେଦନ କରି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ଏହା ସହିତ ଆପଣମାନେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରୁଛନ୍ତି ଏବଂ ଆପଣ ଜଣେ ଚାଷୀ ଅଟନ୍ତି ତଥା ଆପଣଙ୍କର ଚାଷ ଜମି ରହିଛି, ତେବେ ଆପଣ ସିଧାସଳଖ ସିଏମ୍ କିଷାନ ଯୋଜନାରେ ଆବେଦନ କଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ କରାଯିବ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଗ, ତାପରେ ଅନଲାଇନରେ ଆପଣ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ଆପଣ ଟାଇପ୍ କରିବେ cmkisan.odisha.gov.in। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଟାଇପ୍ କରନ୍ତୁ, cmkisan.odisha.gov.in search କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ପହଞ୍ଚିଯିବେ ସିଧାସଳଖ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ। ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ମିଳିଯିବ। ଏଠାରେ ଦେଖନ୍ତୁ, ଆପଣ ଏଠି ଆସିଲା ପରେ ହୋମ୍ ପେଜ୍ରେ ଏମିତି ଶୋ କରୁଥିବ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଭିଡ଼ିଓ ଜାରି କରାଯାଇଛି। ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲର ଏକ ଟ୍ୟୁଟୋରିଆଲ ବନାଯାଇଛି, ଯେଉଁଥିରେ ଚାଷୀମାନେ କିପରି ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ସେ ବିଷୟରେ ଏଠି ଜଣାଯାଇଛି। ଏଠି ଭୁଲ ଚିହ୍ନ ରହିଛି, ଆପଣ ଏଠି ଭୁଲ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଜାଣିବା ଜଣେ ଚାଷୀ ତଥା ହିତାଧିକାରୀ କିପରି ନିଜକୁ ସିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ ଆବେଦନ କରିପାରିବେ ତଥା ପଞ୍ଜୀକରଣ କରିପାରିବେ। ଏଠି ଦେଖିପାରୁଥିବେ, ଲେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ। ଯଦି ଆପଣ ଇଂଲିଶ ଲାଙ୍ଗୁଏଜରେ ପଢ଼ିବାକୁ ଚାହୁଁନାହାନ୍ତି, ଏଠାରେ ଦେଖନ୍ତୁ ଓଡ଼ିଆ ଲେଖାଯାଇଛି, ଆପଣ ଏଠି ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଏଠି ଲେଖା ଆସିବ ଚାଷୀ ପଞ୍ଜୀକରଣ, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଏଠି ମଧ୍ୟ ଯଦି ଇଂଲିଶରେ ଆପଣଙ୍କୁ ଶୋ କରୁଛି, ଆପଣ ଏଠି କ'ଣ କରିବେ? ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଏହିସବୁ ନିର୍ଦ୍ଦେଶାବଳୀ ଓଡ଼ିଆରେ ପଢ଼ିବାକୁ ପାଇବେ। ଦେଖନ୍ତୁ, ଏଠାରେ ଲେଖା ଆସିଲା କୃଷକ ପଞ୍ଜୀକରଣ। ଦେଖିପାରୁଥିବେ, ତା ତଳେ ଲେଖିଛି ନୂତନ କୃଷକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। ଆପଣମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପୂର୍ବରୁ, ଚାଷୀ ପଞ୍ଜୀକରଣ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଷ୍ଟ୍ରକ୍ସନ୍ସ ରହିଛି, ନିର୍ଦ୍ଦେଶାବଳୀ ରହିଛି, ଯାହାକୁ ଆପଣ ପ୍ରଥମେ ଜାଣି ରଖିବା ଦରକାର। ଦେଖନ୍ତୁ, ଏଠି ପ୍ରଥମେ ଲେଖିଛି eKYC, OTP based Aadhaar eKYC or biometric eKYC by CSC is mandatory for enrollment in both schemes. ଏଠାରେ ଦେଖନ୍ତୁ, ସେ କହୁଛି କି ପ୍ରଥମେ ଆବେଦନ କରିବାକୁ ହେଲେ ଆପଣଙ୍କୁ eKYC process complete କରିବାକୁ ପଡ଼ିବ। ଯଦି ଆପଣ ନିଜେ ସେଲ୍ଫ ରେଜିଷ୍ଟ୍ରେସନ କରୁଛନ୍ତି ତଥା ନିଜେ ଅନଲାଇନରେ ଆବେଦନ କରୁଛନ୍ତି, ଆପଣ OTP ଜରିଆରେ eKYC ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିପାରିବେ, eKYC ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ଆପଣ କୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରୁଛନ୍ତି, CSC login ମାଧ୍ୟମରେ ଆପଣ ଆବେଦନ କରୁଛନ୍ତି, ଚାହିଁଲେ ଆପଣ ବାୟୋମେଟ୍ରିକ୍ ଜରିଆରେ eKYC ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ତାପରେ ଦେଖନ୍ତୁ, ଲେଖିଛି bank account linking, funds will be directly transferred only to Aadhaar linked bank accounts. ଅର୍ଥାତ ସେ କହୁଛି କି ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କରେ ଆକ୍ଟିଭ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି DBT ଜରିଆରେ ପଠାଯିବ, ଯେମିତି ପୂର୍ବରୁ କାଳିଆ ଯୋଜନାରେ ପଇସା ପଠାଯାଉଥିଲା। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ରହିଥିବା ଜରୁରୀ ଅଟେ। ଦେଖନ୍ତୁ, ଏହାପରେ ତୃତୀୟରେ ଲେଖିଛି ରାସନ କାର୍ଡ଼। ଏଠି ଆମେ ଜାଣିବା କେଉଁ ବର୍ଗର ଚାଷୀଙ୍କ ପାଇଁ ରାସନ କାର୍ଡ଼ ଜରୁରୀ ଅଟେ, କେଉଁ ବର୍ଗର ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼ ଜରୁରୀ ନୁହେଁ। ଏଠି ଦେଖନ୍ତୁ, ଲେଖିଛି for identification of family members, ration card is mandatory for all except medium and large farmers. ଏଠାରେ ଦେଖନ୍ତୁ, ସେ କହୁଛି ମଧ୍ୟମ ଏବଂ ବୃହତ ବା ବଡ଼ ଚାଷୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବର୍ଗର ଚାଷୀଙ୍କ ପାଇଁ ତଥା ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼ ଅପରିହାର୍ଯ୍ୟ ଅଟେ, ବାଧ୍ୟତାମୂଳକ ଅଟେ। କିନ୍ତୁ ଯେଉଁମାନେ ରହିଲେ ମଧ୍ୟମ ଏବଂ ବୃହତ ଚାଷୀ ରହିଲେ, ମିଡ଼ିୟମ ଆଣ୍ଡ ଲାର୍ଜ ଫାର୍ମର୍ସ ରହିଲେ, ସେମାନଙ୍କ ପାଇଁ ରାସନ କାର୍ଡ଼ ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଚତୁର୍ଥରେ ଲେଖିଛି land registration, applicant must have to register their land details on the Krushak Odisha portal to become eligible for benefits under both scheme. ସେଠାରେ ଦେଖନ୍ତୁ, ସେ କହୁଛି କି ଏଠାରେ ଆପଣ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ସୁବିଧା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ ବା ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବା ଆବଶ୍ୟକ, ତାପରେ ଆପଣ ସିଏମ୍ କିଷାନ ଯୋଜନାରେ ଯାଇ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଲେଖିଛି ୟୁନିକ୍ ମୋବାଇଲ ନମ୍ବର, ଅର୍ଥାତ୍ ଆପ୍ଲିକାଣ୍ଟଙ୍କ ପାଖରେ ଏକ ମୋବାଇଲ ନମ୍ବର ରହିଥିବା ଦରକାର। ସେଇ ମୋବାଇଲ ନମ୍ବରରେ ଆଗରୁ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଆବେଦନ ହୋଇନଥିବ। ଏହାପରେ ଲେଖିଛି MGNREGA job card.
ଏଠାରେ ଦେଖନ୍ତୁ, ମନରେଗା ଜବ୍ କାର୍ଡ଼ ଆପଣଙ୍କର ଆବଶ୍ୟକ କାହାଙ୍କ ପାଇଁ ନା ଯେଉଁମାନେ ରହିଲେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ ରହିଲେ ବା ଭୂମିହୀନ କୃଷକମାନଙ୍କ ପାଇଁ ପଞ୍ଜୀକରଣ ପାଇଁ ଏଠି ତାଙ୍କର ନରେଗା ଜବ୍ କାର୍ଡ଼ ବା ମନରେଗା ଜବ୍ କାର୍ଡ଼ଟି ଆବଶ୍ୟକ। ଏହାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ତଳେ ଲେଖିଛି ଫାର୍ମର କାଟାଗୋରିଜେସନ। ଏଠି ଚାଷୀଙ୍କୁ ବିଭାଗୀକରଣ କରାଯାଇଛି ତଥା ବର୍ଗୀକରଣ କରାଯାଇଛି। ପ୍ରଥମେ ରହିଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଯାହାକୁ ଆମେ କହୁଛେ SMF, ଅର୍ଥାତ୍ ଓଡ଼ିଆରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। କେଉଁମାନେ ଅଟନ୍ତି ନା land holdings less than 2 hectares, ଅର୍ଥାତ୍ ଯେଉଁ କୃଷକମାନଙ୍କର, ଯେଉଁ ଚାଷୀଙ୍କର 2 ହେକ୍ଟରରୁ କମ୍ ପରିମାଣର ଚାଷ ଜମି ରହିଛି ତଥା 5 ଏକରରୁ କମ୍ ପରିମାଣର ଚାଷ ଜମି ରହିଛି, ସେମାନେ ହେଉଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଟନ୍ତି। ତାପରେ ଦେଖନ୍ତୁ, ଦ୍ୱିତୀୟରେ ରହିଛି ମିଡ଼ିୟମ୍ ଲାର୍ଜ ଫାର୍ମର୍ସ ବା MLF ତାଙ୍କୁ କୁହାଯାଉଛି। ମଧ୍ୟମ ଏବଂ ବଡ଼ ଚାଷୀ ବା ବୃହତ ଚାଷୀ କେଉଁମାନେ ନା ଯେଉଁମାନଙ୍କର more than 2 hectares land ଅଛି, 2 ହେକ୍ଟରରୁ ଅଧିକ ପରିମାଣର ଚାଷ ଜମି ରହିଛି, 5 ଏକରରୁ ଅଧିକ ପରିମାଣର ଚାଷ ଜମି ରହିଛି, ସେମାନେ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେମାନଙ୍କୁ କେବଳ କ'ଣ କରାଯିବ ନା only for PM Kisan applicants, ଅର୍ଥାତ ଯେଉଁମାନେ ମଧ୍ୟମ ଏବଂ ବୃହତ ଚାଷୀ ଅଟନ୍ତି, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ରହିଛି, ସେମାନେ କେବଳ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ଆଉ ଯଦି ଆପଣଙ୍କର 2 ହେକ୍ଟରରୁ କମ୍ ପରିମାଣର ଚାଷ ଜମି ରହିଛି, ଆପଣ ସିଏମ୍ କିଷାନ ସହିତ ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ଏଠାରେ ଦେଖନ୍ତୁ, ତଳେ ଡିକ୍ଲାରେସନ୍ସ ଲେଖିଛି, ଏଠି ଫାଙ୍କା ଘର ରହିଛି, ଏଠି ଆପଣ ଟିକ୍ ମାର୍କ ଦିଅନ୍ତୁ। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରିଛେ। ଏହାପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠି କହୁଛି କି "Enter your Aadhaar number." ଆପ୍ଲିକାଣ୍ଟଙ୍କର, ହିତାଧିକାରୀଙ୍କର ଆଧାର ନମ୍ବରକୁ ଏ ଫାଙ୍କା ଘରେ ସଠିକ୍ ଭାବରେ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା କୋଡ଼ ଲେଖିଛି, ସେ କ୍ୟାପଚାକୁ ଏ ଫାଙ୍କା ଘରେ ସଠିକ୍ ଭାବରେ ଟାଇପ୍ କରନ୍ତୁ। ଆପଣ ଏଠି ଆଧାର ନମ୍ବର, କ୍ୟାପଚା କୋଡ଼ ଭରି ଏଠି ତଳେ ଦେଖନ୍ତୁ ଲେଖିଛି ଗେଟ୍ OTP। ଆପଣ ଏଠି ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର, କ୍ୟାପଚା କୋଡ଼ ଭରି ଗେଟ୍ OTP ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଏହାପରେ ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ମୋବାଇଲ ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ବା ଫୋନ୍ ନମ୍ବରକୁ ଏକ 6 ଡିଜିଟ୍ OTP ଯାଇଥିବ, 6 ଅଙ୍କ ବିଶିଷ୍ଟ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଥିବ। ସେ OTPକୁ ଫାଙ୍କା ଘରେ ଭରନ୍ତୁ। ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏଠାରେ OTP ଭରି ତଳେ ଯେଉଁ ଲେଖାଯାଇଛି ଭେରିଫାଏ, ଏହାରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ନେବ। ଏହାପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ହିତାଧିକାରୀଙ୍କର ବା ଚାଷୀଙ୍କର ଆଧାର ନମ୍ବର ଶୋ କରୁଛି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ୍ ରହିଛି ମୋବାଇଲ ନମ୍ବର ମାଗୁଛି, ଅର୍ଥାତ୍ ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ଚାଷୀଙ୍କର ମୋବାଇଲ ନମ୍ବରକୁ ଏ ଫାଙ୍କା ଘରେ ଭରି ଦିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ ନମ୍ବରକୁ ଟାଇପ୍ କରିବେ ବା ଏଣ୍ଟର କରିବେ, ଏଠି ଠିକ୍ ଚିହ୍ନ ଆସିବ, ଗ୍ରୀନ୍ ଟିକ୍ ଆସିବ। ଏହାପରେ ଦେଖନ୍ତୁ, ତଳେ ଲେଖିଛି ଗେଟ୍ ମୋବାଇଲ OTP। ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। ତେଣୁ ଏଠାରେ ଆପଣ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କଲେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ମୋବାଇଲ OTP verification ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଥିବ। ସେ OTPକୁ ଫାଙ୍କା ଘରେ ଭରି ଦିଅନ୍ତୁ। ତାପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ OTP ଭରି ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠି ଦେଖିପାରୁଥିବେ, ଆଧାର ନମ୍ବର ଶୋ କରୁଛି ଆବେଦନକାରୀଙ୍କର, ତାଙ୍କର ମୋବାଇଲ ନମ୍ବର ଯାହା ଦେଇଥିବେ ଶୋ କରୁଛି। ଏଠି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ତଳେ ପଚାରୁଛି ଫାର୍ମର ଟାଇପ୍, ଅର୍ଥାତ୍ ଚାଷୀ ସେ ହିତାଧିକାରୀ ଜଣକ କେଉଁ ବର୍ଗର ଅଟନ୍ତି। ଏଠି ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ଫାର୍ଷ୍ଟ ରହିଛି SMF, ଅର୍ଥାତ୍ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଯିଏ ରହିଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଯଦି ଆପଣଙ୍କର 2 ହେକ୍ଟରରୁ କମ୍ ପରିମାଣର ଚାଷ ଜମି ରହିଛି, ଅର୍ଥାତ୍ 5 ଏକରରୁ କମ୍ ପରିମାଣର ଚାଷ ଜମି ରହିଛି, ଏଠି ଆପଣ SMF ଯେଉଁ ଗୋଲେଇ ରହିଛି ତାରି ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଦେଖନ୍ତୁ, ସେକେଣ୍ଡ ଅପସନ୍ ଯେଉଁ ରହିଛି MLF, ଅର୍ଥାତ୍ ମିଡ଼ିୟମ୍ ଲାର୍ଜ ଫାର୍ମର୍ସ, ମଧ୍ୟମ ଏବଂ ବୃହତ ବା ବଡ଼ ଚାଷୀ। ଯଦି ଆପଣଙ୍କର 2 ହେକ୍ଟରରୁ ଅଧିକ ପରିମାଣର ଚାଷ ଜମି ରହିଛି ବା 5 ଏକରରୁ ଅଧିକ ଚାଷ ଜମି ରହିଛି, ତେବେ ଆପଣ ଏଠି ସେକେଣ୍ଡ ଗୋଲେଇ ଉପରେ କ୍ଲିକ୍ କରିବେ ବା MLF ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ରହିଛି LAH, ଅର୍ଥାତ୍ ଯଦି ଆପଣ ଭୂମିହୀନ କୃଷକ ଅଟନ୍ତି, ତ ଆପଣ ଏଠି ଥାର୍ଡ ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ରାଇଟ୍ ସାଇଡ୍କୁ ଲକ୍ଷ୍ୟ କରନ୍ତୁ, ସେ ପଚାରୁଛି type of residence of farmer. ଯଦି ଆପଣ ଗ୍ରାମାଞ୍ଚଳରୁ ଅଟନ୍ତି, ରୁରାଲ ଉପରେ ସିଲେକ୍ଟ କରିବେ। ଯଦି ଆପଣ ସହରାଞ୍ଚଳରୁ ଅଟନ୍ତି, ଅର୍ବାନ ଉପରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏହାପରେ ତଳେ ଲେଖାଯାଇଛି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଆକ୍ଟିଭ ରହିଛି, ତାହା ଏଠାରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ପଇସାଟି ଆପଣଙ୍କୁ ମିଳିବ ସିଏମ୍ କିଷାନ ଯୋଜନାରେ ସାମିଲ ହେଲା ପରେ, ତାହା DBT ମୋଡ଼ରେ ମିଳିବ। ତେଣୁ ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇ ରହିଥିବା ଦରକାର ମ୍ୟାଣ୍ଡେଟୋରୀ। ଯଦି ଲିଙ୍କ ନଥିବ, ଆପଣ ଆବେଦନ କରିପାରିବେ ନାହିଁ। ଏଠାରେ ଦେଖନ୍ତୁ ଲେଖାଯାଇଛି ଭେରିଫାଏ। ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଏଠି କିଛି ସମୟ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାର କାର୍ଡ଼ଟି ଲିଙ୍କ ରହିଛି ବା ଏଠାରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ଆପଣ ବ୍ୟାଙ୍କ ନେମ୍ ଦେଖିପାରିବେ, କେଉଁ ବ୍ୟାଙ୍କଟି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଅଛି ବା ଆଧାର କାର୍ଡ଼ଟି ଆପଣଙ୍କ କେଉଁ ବ୍ୟାଙ୍କରେ ଲିଙ୍କ ରହିଛି। ଏଠାରେ ଦେଖନ୍ତୁ, ଯେମିତି state bank of India show କରୁଛି। ତାପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ?
ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆବେଦନକାରୀଙ୍କର ବା ଚାଷୀଙ୍କର ଆଡ୍ରେସ୍ ଏଠି ଅଟୋମେଟିକ୍ ଫେଚ୍ ହୋଇଯାଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଚାଷୀଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏଠାରେ ଅଟୋମେଟିକ୍ ସବୁ ଶୋ କରୁଛି, ଦେଖିପାରୁଥିବେ। ଯଦି ଆପଣଙ୍କର କୌଣସି ଆଡ୍ରେସ୍ ଭୁଲ ଥାଏ, ତାକୁ ଏଠାରେ ଆପଣ ଏମିତି ସିଲେକ୍ଟ ମଧ୍ୟ କରିପାରିବେ। ଚାଲନ୍ତୁ, ଆମର ଏଠି ଆଡ୍ରେସ୍ ଠିକ୍ ଅଛି। ଏଠି ଦେଖନ୍ତୁ, ପର୍ସନାଲ ଡିଟେଲ୍ସରେ ଚାଷୀଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ତାଙ୍କର ନେମ୍, ଫାଦର, ମଦର କିମ୍ବା ହଜବେଣ୍ଡ ନେମ୍ ଯାହା ଆଧାରରେ ଥିବ ତାହା ଶୋ କରୁଥିବ। ତାଙ୍କର gender, date of birth, pincode ଏଠି ସବୁ ଶୋ କରୁଥିବ। ଏଠାରେ ଦେଖିପାରୁଥିବେ, ରାସନ କାର୍ଡ ନମ୍ବର ମଧ୍ୟ ଅଟୋମେଟିକ୍ ଫେଚ୍ ହୋଇଯାଇଛି। ଆଧାର କାର୍ଡ ଜରିଆରେ ଆପଣ ଯେଉଁ ଆପଣଙ୍କ ରାସନ କାର୍ଡ ରହିଛି, ତାହା ସେଇ ଯେଉଁ ରାସନ କାର୍ଡ ନମ୍ବର ମଧ୍ୟ ଆପଣଙ୍କର ଏଠି ଅଟୋ ସିଲେକ୍ଟ ହୋଇଯାଇଛି, ଅଟୋ ଟାଇପ୍ ହୋଇଯାଇଛି। ଏହାପରେ ଆପଣଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କାଟାଗୋରୀ ଉପରେ କ୍ଲିକ୍ କରିବେ। ଜେନେରାଲ, OBC, SC, ST, ଆପଣ ଯେଉଁ ବର୍ଗର ଅଟନ୍ତି ତାକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖିପାରୁଥିବେ, ଲେଖାଯାଇଛି ଆଡ୍ରେସ୍ ଆଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡ଼ରେ ତଥା ଚାଷୀଙ୍କର, ଆବେଦନକାରୀଙ୍କର, ହିତାଧିକାରୀଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ରହିଛି, ତାହା ଏଠି ଏ ବକ୍ସରେ ଶୋ କରୁଥିବ। ଏହାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଆସିଲା ଦେଖନ୍ତୁ ଲ୍ୟାଣ୍ଡ ଡିଟେଲ୍ସ। ଏଠାରେ ଆପଣଙ୍କର ଜମିର, ଚାଷ ଜମିର ବିବରଣୀ ଶୋ କରୁଥିବ। ଏଠି ଦେଖନ୍ତୁ, ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ଜମି ଦେଇଥିବେ, ସେଇ ଜମିର ବିବରଣୀ ଏଠି ଶୋ କରୁଥିବ। ଦେଖନ୍ତୁ, ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କଲାବେଳେ ଯେଉଁ ଚାଷ ଜମିର ବିବରଣୀ ଦେଇଥିବେ, ତାହା ଏଠାରେ ଶୋ କରୁଥିବ। ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଯେଉଁଟା ଓନରସିପ୍ଟା ସିଙ୍ଗିଲ୍ କିମ୍ବା ଜଏଣ୍ଟ, ଆପଣ ଏଠି ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆପଣ ଚାହିଁଲେ ସିଙ୍ଗିଲ୍ ସିଲେକ୍ଟ କରିବେ। ଯଦି ଆପଣଙ୍କ ନାଁରେ ଏକୁଟିଆ ଜମିଟି ରହିଛି, ଆପଣ ଏଠି ସିଙ୍ଗିଲ୍ ସିଲେକ୍ଟ କରିବେ। ଯଦି ଆପଣଙ୍କ ଚାଷ ଜମିରେ କେତେ ଜଣଙ୍କ ନାଁ ରହିଛି, ଜଏଣ୍ଟ ଅଟେ, ଆପଣ ଏଠି ଜଏଣ୍ଟ ଉପରେ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ଚାଷ ଜମିର ବିବରଣୀ ଆପଣ ସେଠି ଅପଡେଟ୍ କରିଥିବେ, ତାହା ଏଠି ଅଟୋ ସିଲେକ୍ଟ ହୋଇଯାଉଛି। ଦେଖିପାରୁଥିବେ, ଆମର ଯେମିତି ଡିଟେଲ୍ସ ପୁରା ଶୋ କରୁଛି। ସର୍ଭେ ଅର୍ ଖାତା ନମ୍ବର, ଜମିର ଖତିଆନ ନମ୍ବର ଶୋ କରୁଛି, ପ୍ଲଟ୍ ନମ୍ବର ଶୋ କରୁଛି, ପ୍ଲଟ୍ର ଓନର କିଏ, ପ୍ଲଟ୍ ଓନର ନେମ୍ ଶୋ କରୁଛି, କେତେ ଏରିଆ ହେକ୍ଟର ଏଠି ଶୋ କରୁଛି। ତାପରେ ଦେଖିପାରୁଥିବେ, ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍ ବା ମ୍ୟୁଟେସନ୍ ଡେଟ୍ ବି ଶୋ କରୁଛି, ତହସିଲ, ଆର୍ଆଇ ସର୍କଲ, ଏସବୁ ଡିଟେଲ୍ସ ଶୋ କରୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ମାଗୁଥିବ। ଯଦି ଆପଣ ଓନରସିପ୍ରେ ଜଏଣ୍ଟ ସିଲେକ୍ଟ କରିଥିବେ, ତ ଏଠି ଆପଣଙ୍କୁ ସେୟାର ଭ୍ୟାଲୁ ପଚାରିବ। ଯଦି ଆପଣ ସିଙ୍ଗିଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ନାଁରେ ଏକୁଟିଆ ଜମି ରହିଛି, ଆପଣଙ୍କୁ ସେୟାର ଭ୍ୟାଲୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଜଏଣ୍ଟ ଉପରେ କ୍ଲିକ୍ କରୁଛନ୍ତି, କେତେ ଜଣଙ୍କ ନାଁରେ ଜମି ରହିଛି, ତ ଆପଣଙ୍କୁ ଏଠି ଆପଣଙ୍କର ସେୟାର ଭ୍ୟାଲୁଟା ଜଣାଇବାକୁ ପଡ଼ିବ। ଚାଲନ୍ତୁ, ଆମେ ଜଣାଇଦେବା। ଦେଖନ୍ତୁ, ଏବେ ଆମେ ଏଠାରେ ସେୟାର ଭ୍ୟାଲୁ ମଧ୍ୟ ଜଣାଇ ଦେଇଛେ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଆଇଡି ରହିଛି, ଏଠି ଆପଣ ଦେଇପାରିବେ, କିନ୍ତୁ ଏଟା ଅପସନାଲ ଅଛି, ବାଧ୍ୟତାମୂଳକ ନାହିଁ। ଯଦି ଅଛି, ଆପଣ ଦେଇପାରିବେ। ତାପରେ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ, ଏ ଡେଟ୍ ମଧ୍ୟ ଆପଣ ଦେଇପାରିବେ, ଅପସନାଲ ଅଛି, ବାଧ୍ୟତାମୂଳକ ନାହିଁ। ତାପରେ ସେମିତି ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ, ଏଇଟା ମଧ୍ୟ ଅପସନାଲ ଅଛି, ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରନ୍ତି। ଦେଖନ୍ତୁ, ଏଇସବୁ ଅପସନ୍ ଆପଣଙ୍କ ପାଇଁ ଅପସନାଲ ରହିଛି, ଚାହିଁଲେ ଆପଣ ଭରିପାରନ୍ତି କିମ୍ବା ନ ଭରିପାରନ୍ତି, ଯେହେତୁ ମ୍ୟାଣ୍ଡେଟୋରୀ ନାହିଁ, ବାଧ୍ୟତାମୂଳକ ନାହିଁ। ତାପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଯେଉଁ ଫାଙ୍କା ଘର ରହିଛି, ତାରି ଉପରେ ଆପଣ ଟିକ୍ ଚିହ୍ନ ଦେବେ ବା ଟିକ୍ ମାର୍କ କରିବେ। ଏଠାରେ ଏଗ୍ରି କରିବେ। ଏହାପରେ ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆଉ ଥରେ ଟିକେ ଚେକ୍ କରିଦିଅନ୍ତୁ, ଯାହା ସବୁ ଏପର୍ଯ୍ୟନ୍ତ ଆପଣ ଭରିଛନ୍ତି ତାହା ଠିକ୍ ଅଛି କି ନାହିଁ ବା ଯାହା ଅଟୋ ଫେଚ୍ ହୋଇଛି ତାହା ଠିକ୍ ଅଛି କି ନାହିଁ। ଯେମିତି ଏଠାରେ farmer type, type of residence ତଥା ଆବେଦନକାରୀଙ୍କର, ତାପରେ ଆଡ୍ରେସ୍, ଏହାପରେ ପର୍ସନାଲ ଡିଟେଲ୍ସ, ତାପରେ ଲ୍ୟାଣ୍ଡ ଡିଟେଲ୍ସ, ଏଇସବୁ ଡିଟେଲ୍ସ ଚେକ୍ କରନ୍ତୁ। ତାପରେ କ'ଣ କରିବେ? ଯଦି ସବୁ ଠିକ୍ ଥାଏ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଲେଖା ଆସିବ, "Are you sure?" ତଳେ ପଚାରୁଛି, "Do you want to submit this form?" ଯଦି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଠିକ୍ ଦେଇଥାନ୍ତି ଆପଣ, ଏଠି ଆପଣ କ'ଣ କରିବେ? "ୟେସ୍, ସବମିଟ୍ ଇଟ୍" ଲେଖାଯାଇଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଲେଖା ଆସିବ, "ରେଜିଷ୍ଟ୍ରେସନ କମ୍ପ୍ଲିଟେଡ୍"। ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ ସିଏମ୍ କିଷାନ ଯୋଜନାରେ। ଆପଣ ସଫଳତାର ସହିତ ଆବେଦନ କରିସାରିଛନ୍ତି। ଏଠାରେ ଦେଖନ୍ତୁ, ଆପଣଙ୍କର ଗୋଟେ ଟୋକନ ନମ୍ବର ଜେନେରେଟ୍ ହେଇଥିବ, ଆପଣଙ୍କୁ ଗୋଟେ ଟୋକନ ନମ୍ବର ଶୋ କରୁଥିବ। ଏଇ ଟୋକନ ନମ୍ବରକୁ ଆପଣ ନୋଟ୍ କରି ଲେଖିପାରିବେ କିମ୍ବା ଯଦି ଆପଣ ମୋବାଇଲ ଫୋନରେ ଆବେଦନ କରୁଛନ୍ତି, ଏଇ ପେଜ୍ର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଆପଣ ଆପ୍ଲାଏ କରିସାରିବା ପରେ ସ୍ଥିତି ମଧ୍ୟ ଜାଣିପାରିବେ ବା ଷ୍ଟାଟସ୍ ଚେକ୍ କରିପାରିବେ। କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ, ଆସନ୍ତୁ ଜାଣିବା। ଏଠି ଆପଣ ସିଏମ୍ କିଷାନ ଯୋଜନାର ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିବେ। ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଫାର୍ମର୍ସ କର୍ଣ୍ଣର। ଯଦି ଆପଣ ମୋବାଇଲ ଫୋନରେ ଦେଖୁଛନ୍ତି, ଥ୍ରୀ ଲାଇନ୍ ଅପସନ୍ ଥିବ, ଲେଖାଯାଇଥିବ ଇଂଲିଶରେ ଫାର୍ମର୍ସ କର୍ଣ୍ଣର। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଦେଖୁଥିବେ, ଲେଖାଯାଇଥିବ ଚାଷୀଙ୍କ ନିମନ୍ତେ। ଦେଖନ୍ତୁ, ଏଠି ଆପଣ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସୁଛି, eKYC, check status. ଏଠି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ଯେଉଁ ଆଧାର ନମ୍ବର ଏଠି ଦେଇପାରିବେ କିମ୍ବା ଆପଣ ଆପ୍ଲାଏ ସରିଲା ପରେ ଆପଣଙ୍କର ଯେଉଁ ଟୋକନ ନମ୍ବର ମିଳିଥିଲା, ସେ ଟୋକନ ନମ୍ବର ଏଠି ଦେବେ ବା ଆଧାର ନମ୍ବର ଭରିବେ। ତାପରେ ଏଠି ଶୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର ଆବେଦନ ହୋଇଛି। ଯେତେବେଳେ ଆପଣଙ୍କର ଭେରିଫାଏ ହୋଇଯିବ, ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ତାପରେ ଆପଣ ସିଏମ୍ କିଷାନ ଯୋଜନାର ସବୁ କିସ୍ତିର ଟଙ୍କା ପାଇଚାଲିବେ। ଇଏ ଥିଲା ପୁରା process, step by step process ଆପଣଙ୍କୁ ଜଣେଇଲି, କିପରି ଜଣେ ଚାଷୀ ତଥା ହିତାଧିକାରୀ ଆବେଦନକାରୀ କ'ଣ କରିବେ ନା ନିଜେ ଅନଲାଇନରେ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିପାରିବେ ବା ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।